ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏଇ 2022 କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିକି ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର ଜୀବନ କେମିତି ରହିବ 2022ରେ। ଯଦି ଆପଣ କୌଣସି କାମ କରୁଛନ୍ତି ଏବଂ ଆପଣ ଅଳ୍ପ ସମୟ ପାଇଁ ଏକ ଚାକିରିରେ ନିୟୋଜିତ ଅଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, ଯେଉଁ କାରଣରୁ ଆତ୍ମବିଶ୍ୱାସ କମ୍ ହୋଇପାରେ। ଏହିପରି ପରିସ୍ଥିତିରେ ଜଣେ ସିନିୟରଙ୍କର ମାର୍ଗଦର୍ଶନ ଅତ୍ୟନ୍ତ ଉପଯୋଗୀ ହେବା ବହୁତ ଜରୁରୀ ଅଟେ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କଠୁ ଏକ କଠିନ ଆହ୍ୱାନ ପାଇବେ, କିନ୍ତୁ ଯଦି ଆପଣ ସଂଯମତା ସହିତ କାର୍ଯ୍ୟ କରନ୍ତି, ତେବେ ଆପଣ ଲାଭର ସ୍ଥିତିରେ ରହିବେ। ବର୍ଷ ଶେଷରେ ବଜାରରେ ଆପଣଙ୍କର ନୂତନ ଶତ୍ରୁ ଆସିବେ, ଯେଉଁମାନେ ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ଭାବମୂର୍ତ୍ତିର କୌଣସି କ୍ଷତି ହେବ ନାହିଁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ 2022ରେ। ଯଦି ଆପଣ କ୍ରୀଡ଼ାର ପାରଙ୍ଗମ ଅଟନ୍ତି ଏବଂ ଏଥିରେ ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ଭଲ ଏବଂ ପ୍ରଚୁର ସୁଯୋଗ ମିଳିବ। ଆପଣଙ୍କୁ ଇଚ୍ଛିତ କ୍ୟାରିୟର କରିବାକୁ ପ୍ରଚୁର ସୁଯୋଗ ପାଇବେ, ତେଣୁ ସେଗୁଡ଼ିକରୁ ଉପଯୁକ୍ତ ଫାଇଦା ନିଅନ୍ତୁ। ଅଧ୍ୟୟନର କମ୍ ଧ୍ୟାନ ଦେବେ, କିନ୍ତୁ ଫଳାଫଳ ଆପଣଙ୍କ ପାଇଁ ଅନୁକୂଳ ହେବ। ଘରର ଯେକୌଣସି ସଦସ୍ୟଙ୍କର ପୂର୍ଣ୍ଣ ସମର୍ଥନ ରହିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଉଚ୍ଚଶିକ୍ଷା କିଛି ଅସୁବିଧା ଥାଏ କିମ୍ବା ଯଦି ଆପଣ ଚାହୁଁଥିବା କଲେଜରେ ଆଡ଼ମିସନ୍ ପାଇବାକୁ ସକ୍ଷମ ହେଉନଥିବେ, ତେବେ ଏହି ବର୍ଷ ମଧ୍ୟ ଏହା ନିହାତି ଆପଣଙ୍କୁ ସଫଳତା ହାସଲ କରିବେ। ଏହିପରି ପରିସ୍ଥିତିରେ ଆପଣଙ୍କର ଆଚରଣକୁ ସନ୍ତୁଳିତ ରଖନ୍ତୁ ଏବଂ ଉତ୍ସାହିତ ନେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ 2022ରେ। ଦାମ୍ପତ୍ୟ ଜୀବନର ଉଚ୍ଚ ଏବଂ ନିମ୍ନ ସ୍ଥିତି ରହିବ। ଅନେକ ଘଟଣା ଘଟିବ ଯେତେବେଳେ ଆପଣଙ୍କର ପତ୍ନୀ ଆପଣଙ୍କ ଉପରେ କ୍ରୋଧିତ ହେବେ ଏବଂ ଆପଣ ସେମାନଙ୍କୁ ବୁଝାଇବାକୁ ସମର୍ଥନ ହେବେ ନାହିଁ। ଏହିପରି ପରିସ୍ଥିତିରେ କ୍ରୋଧିତ ହେବାଠାରୁ ଦୂରେଇ ରହନ୍ତୁ ଏବଂ ଇଗୋ ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ପ୍ରେମ ସମ୍ପର୍କ ବିଷୟରେ ସାବଧାନ ରୁହନ୍ତୁ ଏବଂ ଜଣେ ତୃତୀୟ ବ୍ୟକ୍ତି ଉଭୟଙ୍କ ମଧ୍ୟରେ ଦୁଃଖ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣ ଏହାକୁ ହେବାକୁ ଦେବେ ନାହିଁ। ଆପଣଙ୍କ ସାଥୀଙ୍କୁ ଆପଣଙ୍କ ପାଇଁ ଗର୍ବିତ ହେବେ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ଏବେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ 2022ରେ। ବର୍ଷ ଆରମ୍ଭରେ ଆପଣ ଶକ୍ତିଶାଳୀ ଅନୁଭବ କରିବେ, କିନ୍ତୁ ମେ ମାସ ସୁଦ୍ଧା ଶରୀର ଶୂନ୍ୟତା ଦେଖାଯିବ। ସେ ସମୟ ମଧ୍ୟରେ ଆପଣଙ୍କର ମନ ମଧ୍ୟ ଦୁଃଖୀ ହେବ, କିନ୍ତୁ ଏହାର କାରଣ ଆପଣ ଜାଣିବାକୁ ସକ୍ଷମ ହେବେ ନାହିଁ। କୌଣସି ଗମ୍ଭୀର ରୋଗ ହେବ ନାହିଁ, ତଥାପି ନିଜର ଯତ୍ନ ନିଅନ୍ତୁ। ଜୁଲାଇ ମାସରେ ଭ୍ରମଣ କରିବା ସମୟରେ ମଧ୍ୟ ସାବଧାନ ରୁହନ୍ତୁ ଏବଂ ଅନ୍ୟ କାହା ସହିତ ବାହାରକୁ ଯାଆନ୍ତୁ ନାହିଁ ଏବଂ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ନହେଲେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ଯଦି ଥିଲା ଆଜିର ଭିଡ଼ିଓ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓର ବହୁତ ବହୁତ ଧନ୍ୟବାଦ।